ବିପୁଳ ପରିମାଣର ବିଦେଶୀ ମଦ, ଦେଶୀ ମଦ ଜବତ, ଦୁଇ ଜଣ ଅଟକ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୟପାଟଣା ପୁଲିସ ଓ ଜିଲ୍ଲା ପୁଲିସ ସ୍କ୍ୱାଡ୍ ଜୟପାଟଣା ଥାନା ଅନ୍ତର୍ଗତ ବଡ଼କଲାକୋଟ ଗ୍ରାମର ଏକ ବିଦେଶୀ ମଦ କୋଚିଆଙ୍କ ଘରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିବା ସହ ମଦ ବିକ୍ରି କରୁଥିବା ଢେବ ଗନ୍ତିଆକୁ ଖସେଇ ଦେଇ ତାଙ୍କ ବାପା ବୃଦ୍ଧହର ଗନ୍ତିଆକୁ ପୁଲିସ ନେଇ ଅଟକ ରଖିଛି। ଏହା ସହ ଏକଟାଗୁଡ଼ା ଗ୍ରାମର ଉମା ସାହୁ ଘରୁ ମଧ୍ୟ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଥିବା ବେଳେ ଉମା ସାହୁ ଫେରାର ମାରିଛି। ଉକ୍ତ ଗାଁର ବେଆଇନ ଦେଶୀ ମଦ କୋଠିର ମଧ୍ୟ ରେଡ୍ କରି ମାଲିକ ସଦାନନ୍ଦ ମାଝୀଙ୍କୁ ମଧ୍ୟ ଥାନାକୁ ଅଣାଯାଇଥିବା ଯାହା ଜଣାପଡ଼ୁଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।